ଘାରିଛି ଏମଏଲଏ ନିଶା। ପୁଣି ବିଧାନସଭା ଯିବାକୁ ମନ। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପୁଣି ଥରେ ବିଧାୟକ ହେବାକୁ ମନ ବଳାଇଛନ୍ତି। ବିଧାନସଭା ଆଉ ଧଳା ପୋଷାକ ଓ ଦଳୀୟ କାର୍ଯ୍ୟକ୍ରମକୁ ମନେ ପକାଉଛନ୍ତି ପ୍ରଭାତ ବିଶ୍ୱାଳ। ଗତଥର ଦଳ ପ୍ରଭାତଙ୍କୁ ଟିକେଟ ନ ଦେଇ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ ଦେଇ କଟକ ଚୌଦ୍ୱାର ବିଧାୟକ ନିର୍ବାଚିତ କରାଇଲା। କିନ୍ତୁ ପ୍ରଭାତ ସବୁବେଳେ ସବୁ କାର୍ଯ୍ୟକ୍ରମରେ ଶୋଭିତଙ୍କୁ ପରାମର୍ଶ ଦିଅନ୍ତି। ବିଧାୟକ ହେଲେନି ବୋଲି ପୋଷାକର ରଙ୍ଗ ବଦଳିଛି। ଧଳା ପିନ୍ଧି ବିଧାନସଭା ଯିବାକୁ ମନ ଚାହୁଁଛି। ତେବେ ପ୍ରଭାତ ବିଶ୍ୱାଳ ଟିକେଟ ନ ପାଇବା ଦିନଠାରୁ ଧଳା ପୋଷାକ ନ ପିନ୍ଧି ଖଇରିଆ ପୋଷାକ ପରିଧାନ କରୁଛନ୍ତି। ତେବେ ଥରେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରଭାତ।
କିଛି ଦୁଃଖ ପାଇଁ ଏ ପୋଷାକ ପରିଧାନ କରିଛି ଏବଂ ସମୟ ଆସିଲେ ସମସ୍ତେ ଜାଣିପାରିବେ କ'ଣ ପାଇଁ ଏ ଖଇରିଆ ପୋଷାକ ପିନ୍ଧାଯାଉଛି।
ଶୁଣିଲେ ତ, ଏ କଥାରୁ ସ୍ପଷ୍ଟ ବାରି ହେଉଛି ଯେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପୁଣି ଏମଏଲଏ ହେବାକୁ ମନ ବଳାଉଛନ୍ତି। ଖାଲି ସେତିକି ନୁହେଁ, ସେ ଟିକେଟ ପାଇବା ପାଇଁ ମଧ୍ୟ ବେଶ ଆଶାବାଦୀ ଅଛନ୍ତି।
ମୋର ନିଶ୍ଚୟ ଭଗବାନଙ୍କ ଉପରେ ଭରସା, ବିଶ୍ୱାସ ଅଛି ଆଉ ସବୁବେଳେ ସତ୍ୟତାର ସହିତ କାର୍ଯ୍ୟ କରି ଆସିଛି। ମୋର ଦୃଢ଼ ବିଶ୍ୱାସ, ସେ ସମୟ ନିଶ୍ଚୟ ଦିନେ ଆସିବ।
ଆପଣ ଆଉ ଧଳା ସାର୍ଟ କେବେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନା ଏଇ ନାଲିଆ ରହିବେ?
ସେ ସମୟକୁ କେବଳ ଅପେକ୍ଷା କରିଛି। ସେ ସମୟ ନିଶ୍ଚୟ ଆସିବ। ତା ପରଦିନ ପୁଣି ପୁନର୍ବାର ଧଳା ପୋଷାକ ପିନ୍ଧି ମୋ ପ୍ରତି ଯେଉଁମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଏବଂ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ, ସେଦିନ ସମସ୍ତେ ଜାଣିବେ କ'ଣ ପାଇଁ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧାଯାଇଥିଲା।
ସେଇଥିପାଇଁ ତ କହୁଛନ୍ତି, ସେ ସମୟ ଖୁବ୍ ଶୀଘ୍ର ଆସିବ ଯେବେ ସେ ପୁଣି ଧଳା ପିନ୍ଧି ବିଧାନସଭା ଯିବେ, ଅର୍ଥାତ୍ ବିଧାୟକ ଭାବେ ନିର୍ବାଚିତ ହେବେ। ତେବେ ପ୍ରଭାତଙ୍କ ଏହି ଇଚ୍ଛା ଓ ଦୃଢ଼ୋକ୍ତି କେତେ ଦୂର ସଫଳ ହେଉଛି ଏବଂ ଦଳ ତାଙ୍କୁ ଏଥର ଟିକେଟ ଦେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।